ନମସ୍କାର ସାଙ୍ଗମାନେ, ଆଜି ଆମେ ଆଧାର କାର୍ଡ଼ ବିଷୟରେ କଥା ହେବା। ଆଗରୁ ଯେଉଁମାନେ ଆଧାର କାର୍ଡ଼ କରିଥିଲେ, ବହୁତ ଲୋକଙ୍କର ଡେଟ୍ ଅଫ୍ ବାର୍ଥ, ଇୟର୍ ଆଉ ମୋବାଇଲ ନମ୍ବର ସବୁ ଏମିତି ବହୁତ ଭୁଲ ଭାଲ ହେଇଛି, ଯେଉଁଟାକି ଆମେ ଆଜିକାଲି ଆଧାର କାର୍ଡ଼ ଯଦି କୌଣସି ସେବା କେନ୍ଦ୍ରକୁ ଯାଉଛେ, ବହୁତ ସମୟ ଧରି, ଘଣ୍ଟା ଘଣ୍ଟା, ଦିନ ଦିନ ଧରି ଛିଡ଼ା ହେଲେ ବି ଆମର କାମ ହେଉନି, ଆମେ ଫେରିକି ଆସୁଛେ। ଆଜି ଆମ ହାତରେ ଗୋଟେ ବଢ଼ିଆ ସୁଯୋଗ ଆସିଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ବା କହିବି, ଆମେ ଚାହିଁଲେ ଆମ ମୋବାଇଲରେ, ଆମ ସମୟରେ, ଆମ ଘରେ ବସିକି ଆମେ ଆମର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ରେ ଯୋଡ଼ି ଦେଇପାରିବା। ସେଇଟା କେମିତି ହେବ, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଯେଉଁଟାକି ଆମର ଭାରତୀୟ ଡାକ ସେବା କେନ୍ଦ୍ର ଦ୍ୱାରା ଏ ଜିନିଷଟାକୁ ଜାରି କରାଯାଇଛି। ଭାରତୀୟ ଯେଉଁ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ଅଛି, ପୋଷ୍ଟାଲ ଡିପାର୍ଟମେଣ୍ଟ ଦ୍ୱାରା ହିଁ ଏଇ ଜିନିଷଟା ସଂଶୋଧନ କରାହେଉଛି। ଆମେ ଆମର ଘରେ ବସିକରି ଆମର ମୋବାଇଲ ନମ୍ବର କେମିତି ଆମର ଆଧାର କାର୍ଡ଼ରେ ଲିଙ୍କ୍ କରିବା, ସେଇ ବିଷୟରେ ଭିଡ଼ିଓଟି ଭଲ ଭାବରେ ଧ୍ୟାନର ସହକାରେ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରିବେନି। ଭଲ ଭାବରେ ଯଦି ଦେଖିକିରି ଆପଣ ନିଜେ ଶିଖେଇକିରି କରିପାରିଲେ, ଆପଣଙ୍କର ଆଉ କୌଣସି ସେବା କେନ୍ଦ୍ର ବା ଆଧାର କେନ୍ଦ୍ରକୁ ଯିବା ଦରକାର ନାହିଁ। ଚାଲନ୍ତୁ, ଆମେମାନେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋର ଏଇ ଚ୍ୟାନେଲ, ମୋ ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟେ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଚାଲନ୍ତୁ, ବ୍ରାଉଜରରେ ଯିବା। ମୁଁ ଏବେ ଗୁଗୁଲରେ ଯାଉଛି। ସିଧା ଉପରେ ଲେଖିଦେବେ IPPB, search ମାରିଦେବେ। ସର୍ଚ୍ଚ ମାରିଦେଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଆସିଲା ପରେ ସବୁଠୁ ଉପରେ ଯେଉଁ ଲେଖା ହେଇଥିବ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ସେଇଠି କ୍ଲିକ୍ କରିବେ। ଏମିତି ଖୋଲିଗଲା ପରେ ଏଇଠି ଦେଖନ୍ତୁ, ବାଁ ପଟ ଉପରେ ତିନିଟା ଗାର ଅଛି, ସେଇଠି କ୍ଲିକ୍ କରିବେ। ତାପରେ ଏଇଥିରେ ଦେଖନ୍ତୁ, ଯେଉଁ ସବୁ ଅପସନ୍ ଆସିବ, ଏଥିରେ ଗୋଟେ ଅଛି ସର୍ଭିସ୍ ରିକ୍ୱେଷ୍ଟ, ତା ଉପରେ କ୍ଲିକ୍ କରିବେ। ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଅଛି ନନ୍ IPB customers, ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟାକି ଲେଖା ହେଇଥିବ "Service request from door step banking"। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଅଛି, ମୁଁ ବଡ଼ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଅଛି ଆଧାର ମୋବାଇଲ ଅପଡ଼େଟ୍, ଆରି ଉପରେ ହିଁ କ୍ଲିକ୍ କରିବେ। ଆଧାର ମୋବାଇଲ ଅପଡ଼େଟ୍, ତାରି ଉପରେ କ୍ଲିକ୍ କଲା ପରେ ଏଇଠି ଯାହାର ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ କରାଯିବ, ଯେମିତି ଏଇ ଅପସନ୍ରେ ଅଛି, ମିଷ୍ଟର ହଉ, ମିସ୍ ହଉ, ମିଷ୍ଟ୍ରେସ୍ ହଉ, ଏମିତି ତା ଉପରେ କ୍ଲିକ୍ କରିବେ। ଯେଉଁ ଲୋକର ଆଧାର ସହିତ ତାର ମୋବାଇଲ ନମ୍ବର ଲିଙ୍କ୍ କରାଯିବ, ପ୍ରଥମ ତା ନାଁ, ଗାଁ, mobile number, email ID, address, pin code, nearest office, ଯାହା ଯାହା ସବୁ ପୁରା ଡାଟା ଅଛି, ସବୁ ଡିଟେଲ୍ସ ପୁରା ଧୀରେ ଧୀରେ ଆରାମସେ ପୁରା ପରଫେକ୍ଟ ଭାବରେ ଭରିବେ। କାହିଁକି ଗୋଟିଏ ଯଦି ଭୁଲ କରିବେ, ତାହେଲେ ହେବ ନାହିଁ। ତାପରେ ଏଇ ଛୋଟ ଘରେ ଟିକ୍ ଲଗାଇବେ। ଛୋଟ ଘରେ ଟିକ୍ ଲଗାଇଲା ପରେ ଏଇଠୁ ଗୋଟେ କ୍ୟାପଚା ଆସିବ। ଏ କ୍ୟାପଚାଟାକୁ ଏଇ ଘରେ ଫିଲ୍ଅପ୍ କରିବେ। ଯେତେ ଥର ଆପଣ ଏ ପେଜ୍ ଖୋଲିବେ, ସେତେ ନୂଆ କ୍ୟାପଚା ଆସିବ। ତାପରେ ଏଇ ଟେକ୍ସଟ ଭେରିଫିକେସନ୍ ଘରେ କ୍ଲିକ୍ କରିବେ। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆଉ ଗୋଟେ ଦ୍ୱିତୀୟ ନମ୍ବର ପେଜ୍ ଓପେନ୍ ହେବ। ଦ୍ୱିତୀୟ ନମ୍ବର ପେଜ୍ରେ ସେମିତି ଯାହା ନାଁ, ଗାଁ, ଯାହା ଆଡ୍ରେସ୍ ମାଗିବ, ସବୁ ଭଲ ଭାବରେ ଫିଲ୍ଅପ୍ କରିବେ ଧ୍ୟାନର ସହିତ। ତାପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଠିକ୍ 15ରୁ 20 ଦିନ ଭିତରେ ଆପଣଙ୍କର ଯେଉଁ ପୋଷ୍ଟ ଅଫିସର ପିନ୍କୋଡ଼୍ ଦେଇଥିବେ, ଯେଉଁ ପୋଷ୍ଟ ଅଫିସର ଆଡ୍ରେସ୍ ଦେଇଥିବେ, ଠିକ୍ ସେଇ 15ରୁ 20 ଦିନ ଭିତରେ ସେଇ ପୋଷ୍ଟ ଅଫିସରୁ ତାଙ୍କର ଷ୍ଟାଫ୍ ଆସିବେ ଆପଣଙ୍କ ଘର ପାଖକୁ। ଆପଣ ମେସିନ୍ ନେଇକରି ଆସିବେ, ଆପଣଙ୍କ ଘର ପାଖରେ ଆସି ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ଆଧାରରେ ଲିଙ୍କ କରିଦେଇ ଯିବେ ପୁରା ଘର ପାଖରେ। ଯଦି ଆହୁରି ଜଲ୍ଦି ବି ହେଇପାରେ, 15-20 ଦିନ ଅନୁମାନ କରାହେଉଛି। ଯଦି ପାଖ ହେଇଥିବ ପୋଷ୍ଟ ଅଫିସ୍, ସବୁ ସୁବିଧା ଥିବ, ଆହୁରି ଜଲ୍ଦି ବି ହେଇଯାଇପାରିବ। ଏଇ ଫର୍ମୁଲାରେ ଆପଣ ଆପଣଙ୍କ ଘରେ ରହିକରି ନିଜର ମୋବାଇଲ ନମ୍ବର ନିଜର ଆଧାର କାର୍ଡ଼ରେ ଲିଙ୍କ୍ କରିଦେଇପାରିବେ। କୌଣସି ସେବା କେନ୍ଦ୍ରକୁ ଯିବା ଦରକାର ପଡ଼ିବ ନାହିଁ। ଯଦି ଏ ଭିଡ଼ିଓଟି ମୋର ଆପଣଙ୍କୁ ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ। ମୋର ଏ ଚ୍ୟାନେଲକୁ ବହୁତ ଲୋକ ଦେଖୁଛନ୍ତି, ହାରାହାରି 99% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି।
ସବସ୍କ୍ରାଇବ୍ କରିବା ଜାଣିନାହାନ୍ତି ୟା ଜାଣିଶୁଣି ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ତ ଜାଣିନି। ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଭଲ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି, ଦିନ ପରେ ଦିନେ ଗୋଟେ ଗୋଟେ ଦେଖେଇବି। ସେ ଭିଡ଼ିଓକୁ, ଏଇ ଜିନିଷକୁ ଯଦି ଆପଣ ଭଲ ଭାବରେ ଦେଖିକିରି କରିବେ, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ୍ ହେଇଯାଇପାରିବ ଅତି ସହଜରେ। ଆପଣଙ୍କ ଘରେ ବସି ଆପଣ କରିପାରିବେ। ଚାଲନ୍ତୁ, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ।